ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ଭିଡ଼ିଓ ନେଇକି ଆସିଛି ଯାହାକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ସ୍ୱପ୍ନରେ କାହାକୁ ଦେଖିଲେ ଆପଣ ଧନୀ ହୋଇପାରିବେ? ସମସ୍ତେ ଆମେ ସ୍ୱପ୍ନ ଦେଖୁ। ସ୍ୱାଭାବିକ ମଣିଷ ହେଉଛି ସ୍ୱପ୍ନ ବିଳାସୀ, କାରଣ ଏହା ମଣିଷର ଏକ ସହଜାତ ପ୍ରବୃତ୍ତି। ଏହି ସ୍ୱପ୍ନରେ ମଧ୍ୟ ଭଲ ମନ୍ଦ ରହିଛି। ସବୁବେଳେ ଆମେ ଭଲ ସ୍ୱପ୍ନ ଦେଖିପାରୁନା, କାରଣ ବେଳେବେଳେ ଆମେ ଦୁଃସ୍ୱପ୍ନ ଦେଖୁ। ଆମ ଭବିଷ୍ୟତ ସହିତ ଏହି ସ୍ୱପ୍ନ ଜଡ଼ିତ ଥାଏ। ରାତ୍ରିରେ ଶୋଇଗଲା ପରେ ଏମିତି କେତେ କ'ଣ ଆସି ଆମ ସାମ୍ନାରେ ଉଦ୍ଭାସିତ ହୋଇଥାଏ। ଟଙ୍କା, ପଇସା, ସମ୍ପତ୍ତି, ମାନ ସମ୍ମାନ ଏବଂ ଘର ସଂସାରକୁ ନେଇ ଆମେ ସ୍ୱପ୍ନ ଦେଖୁଥାଉ। ତେବେ ସେଥିରେ ଏମିତି କିଛି ସ୍ୱପ୍ନ ଅଛି ଯାହାକୁ ଦେଖିଲେ ଧନୀ ହେବାର ସଂକେତ ଜଣାପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ସେହି ସ୍ୱପ୍ନ ଗୁଡ଼ିକ କ'ଣ କ'ଣ। ଯଦି ଆପଣ ସୂର୍ଯ୍ୟଙ୍କ ଭଳି ସ୍ୱପ୍ନରେ ଚନ୍ଦ୍ରଙ୍କୁ ଦେଖୁଛନ୍ତି, ତାହେଲେ ଏହା ଧନୀ କରାଇବାର ସଂକେତ ଜଣାପଡ଼ିଥାଏ। ଆପଣ ଖୁବ୍ ଶୀଘ୍ର ଧନୀ ହେବାକୁ ଯାଉଛନ୍ତି। ଧନ ସମ୍ପତ୍ତି ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ। ଯଦି ଆପଣ ସ୍ୱପ୍ନରେ ମା ଲକ୍ଷ୍ମୀଙ୍କୁ ଦେଖୁଛନ୍ତି, ତେବେ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ। ଶନି ହେଉଛନ୍ତି ସବୁ ନକାରାତ୍ମକ ଶକ୍ତିର କାରକ। ଯଦି ଆପଣ ଶନି ଦେବତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ନିଶ୍ଚୟ ଆପଣଙ୍କ ଭାଗ୍ୟରେ କିଛି ଖରାପ ଦେଖାଦେବାର ସମ୍ଭାବନା ରହିଥାଏ। ଯଦି ଆପଣ ସୂର୍ଯ୍ୟ ଦେବତାଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିବାର ଯୋଗ ରହିଥିବା ଧରିନେବେ। ଯଦି ଆପଣ ନିଜର ଚୁଟି ଉପୁଡ଼ୁଥିବା ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ବୋଲି ଜାଣି ନିଅନ୍ତୁ। ଯଦି ମହାପୁରୁଷମାନେ ସ୍ୱପ୍ନରେ ଅପ୍ସରା ଭଳି ସୁନ୍ଦରୀ ସ୍ତ୍ରୀ ଲୋକମାନଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ସେମାନେ କେବେ ବି ଆର୍ଥିକ ସମସ୍ୟା ଭୋଗିବେନି। ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଆମ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।